ହଁ ଝିଅ, କେମିତି ଅଛୁ? ହଁ ମା, ମୁଁ ଭଲ ଅଛି। ବହୁତ ଦିନ ହବ ନାତିଟାକୁ ଦେଖିନି, ତତେ ବି ଦେଖିନି, ମନଟା ଖାଲି ଗୁଳେଇ ଘାଣ୍ଟେଇ ହେଉଛି। ହେଲେ ଏ ମୋବାଇଲଟାରେ କ'ଣ ଦେଖି ହବ? ହଉରେ ମା, ନିଜର ସହିତ ଛୁଆମାନଙ୍କର ବି ଯତ୍ନ ନେ। ମୁଁ ରଖୁଛି। ବୋଉ, ମୁଁ ଟିକେ ବଜାର ଯାଉଛି, ମୋ ମୋବାଇଲଟା ଖରାପ ହେଇଯାଇଛି ତ। ହଉ ଯା। ଚାକିରି ଖଣ୍ଡେ ଗୋଟେ କରିଛନ୍ତି ବୋଲି ନିଜକୁ କ'ଣ ଭାବୁଛନ୍ତି କେଜାଣି, ଯେତେବେଳେ ଖାଲି ମନ ଉଠି ବଜାର ପଳେଇ ଯାଉଛନ୍ତି। ଏଇ ପଡ଼ା ମୁହାଁ ମୋବାଇଲଟା କ'ଣ ଆଉ କାମ କରୁଛି? କେମିତିକା ପୁଅଟା କେଜାଣି ମୋର, ଖାଲି ବୋହୂର ମୋବାଇଲ ଖରାପ ହେଲେ ସଙ୍ଗେ ସଙ୍ଗେ ମୋବାଇଲ ଆଣି ଥୋଇ ଦଉଛି, ହେଲେ ମାର ମୋବାଇଲଟା ଏତେ ଦିନ ହେଲା ଖରାପ ହେଇଯାଇଛି, ସେଇଟା ତାକୁ ଦେଖାଯାଉନି। ହଉ ଛାଡ଼। ବୋଉ, ତମେ କ'ଣ କରୁଛ? ଓହୋ, ମହାରାଣୀ ବଜାରରୁ ଆସିଗଲ। ବୋଉ, ତମେ ଟିକେ ଆଖି ବନ୍ଦ କଲ। ହେଲେ କାହିଁକି? ବୋଉ, ତମେ କର ତ ଆଗ। ଏବେ ଆଖି ଖୋଲ ଆଉ ଦେଖ ମୋ ହାତରେ କ'ଣ ଅଛି କହିଲ। ନୂଆ ଫୋନ୍, ଏଇଟା ତମ ପାଇଁ। ତୁ ମୋ ପାଇଁ ଫୋନ୍ ଆଣିବାକୁ ବଜାର ଯାଇଥିଲୁ? ତୁ ଏଇ ଫୋନ୍ରେ ତମେ ଅପା ଆଉ ପିଲାମାନଙ୍କ ସହିତ ଭିଡ଼ିଓ କଲେ କଥା ହବ। ବୋହୁ କେବେ ଖରାପ ହେଇନଥାଏ, ଆମ ଚିନ୍ତାଧାରା ତା ପ୍ରତି ଖରାପ ହେଇଥାଏ। କେମିତି ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣେଇବେ।